ମୁଁ କହୁଛି ଏ ଟୋକାକୁ ତୁ ହାଟ ହେଇକି ବର୍ତ୍ତମାନ ଇଏ ଆସିଲାନି ଆଉ ସେ ଗଲାନି ତ। ହାଟରେ ଯେଉଁ ପ୍ରକାର ରେଟ୍ ହେଇଛି କହିଲେ ନଥିଲେ, କୋବି ଗୋଟାକୁ 70 ଟଙ୍କା, 80 ଟଙ୍କା। ମଣିଷ କ'ଣ ଖାଇବ? ଏ ଝାଟୁଆ ମଣିଷ ଲଙ୍ଘା ପରିଶ୍ରମ ହେଲାଣି। ଆରେ ଆରେ ବେନୁଆ, ଏ ବେନୁଆ, କାଇଁ ବଇଛୁ ବେନୁଆ? ଆରେ ରହ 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 ରହ। କାଇଁ କାନ୍ଦୁଛୁ? କଣ ଘଟଣା କଣ? ଆଁ? ଆରେ କାଇଁ କାନ୍ଦୁଛୁ କହୁନୁ? ଆରେ ତୁ କାଇଁ କାନ୍ଦୁଛୁ କାହିଁକି? କଣ ଘଟଣାଟା କହୁନୁ? ଆରେ ତ ଗଛରୁ ପଇଲା ଭଳିଆ କାନ୍ଦୁଛୁ କଣ? କଇଁ କଇଁ ହେଇ କାନ୍ଦୁଛୁ। ଆରେ କଣ ହେଇଛି କହୁନୁ, ମୁଁ ତୋତେ କହିବି। ଆରେ କଣ ହେଇଛି ମୁଁ ବୁଝିଦେବି, କହ କହ।
କାଲି ସେ ମୋ ସ୍ତ୍ରୀ କାଲି ଏଠୁ କୁଆଡେ ଯାଇଛି।
ହଁ, କୁଆଡେ ଗଲା?
କୁଆଡେ ଗଲା ସେ ସେନ୍ତରା
ଆହା, ଏଡେ ସୁନ୍ଦରିଆ ସ୍ତ୍ରୀଟା ତୋର, ଧୋଇ ଶୁଖେଇକିରି ତୁ ଚଳୁଥିଲୁ, ତାକୁ କିଏ ତାର ନେଇଗଲା? ଆରେ ତୋର କେତୁଟା ସ୍ତ୍ରୀ?
ଗୋଟିଏ।
ହଁ, ତା ମା ମୋର। ଆରେ ତୁ ଯୋଡ଼େ ତିନିଟା ବାହା ହେଇଥାନ୍ତୁ, ତିନିଟା ବାହା ହେଇଥିଲେ ମୁଁ ସୁଭଦ୍ରା ପଇସା ନା ପଇସା ଆସିଥାନ୍ତା। ତୁ ତ ଭୁଲ କରୁଛୁ, ଗୋଟିଏ ସୁନ୍ଦରିଆ ସ୍ତ୍ରୀ ବାହାରିଛୁ, ସିଏ ଶଳା କାହା କାପଚରେ ପଡି ଚାଲିଗଲା। ଆଉ କାନ୍ଦିଲେ କଣ ହବ? ଆରେ ହେ, ସେ କାହା ସାଥିରେ ଗଲା ତୋର ଡାଉଟ ଅଛି କହିଲୁ?
ସେନ୍ତରା ସଦାବେଳେ ଆମ ଘରକୁ ପାନ ଖାଇବାକୁ ଆସେ।
ହଁ, ଖାଉଥିବ ଆଉ।
ସେଇ ତ ନେଇଯାଇଛି ଆଉ।
ହଁ, ସେ ତ ସୁଯୋଗ ପାଇଛି। ଆଉ କାମ କରିବାକୁ ପଡିବ, ତୁ ଥାନାରେ ଫାନାରେ ଏଫଆଇଆର ଦେ, ନହେଲେ ଟିକେ ଖୋଜା ଖୋଜି କରି କର। ଆଉ ଯଦି କାନ୍ଦିଛୁ, କାନ୍ଦିଲେ ଲାଭ ହବ କଣ?
ତ ନେଲା ନେଲା, ମୋ ମନ ଦୁଃଖ ନାହିଁ। ସିଏ ଶଳା କୋଉଥିରେ ନେଇକି ଗଲା? ରୋଗଣା ଲୋକଟା ଚାଲି ପାରୁନଥିଲା।
ଆରେ ସେ ବାଇକରେ ନେଇଥିବ, ନହେଲେ ନାହିଁ ରୋଗଣା ଲୋକ ଯଦି ସେ କାରରେ ନେଇକି ଯାଇଥିବ, ଆଉ ସେ କଣ ଚଲେଇକି ନେଇକି ଯାଇଥିବ?
ସେ ବହୁତ ପଇସା ମୁଁ ଖର୍ଚ୍ଚ କରିଦେଲି। ଭାତ ରାନ୍ଧିକି ଆଳୁ ସିଝେଇକି ଥୋଇକି ଯାଇଛି। ଚିଠି ଲେଖିକି ଥୋଇ ଦେଇ ଯାଇଛି। ଭାତ ହାତରେ ବାଢିକି, ଭାତ ରାନ୍ଧିକି ଆଳୁ ଥୋଇ ଦେଇ ଯାଇଛି, ତମେ ହାତରେ ବାଢିକି ଖାଇବ।
ଖାଇବ ତମେ ଆଉ।
2000 ଟଙ୍କା ଥୋଇ ଦେଇଛି, ଅଳ୍ପ ଅଳ୍ପ ଖର୍ଚ୍ଚ କରିବ।
କେତେ ବୁଦ୍ଧି କିରେ!
ଆଉ ସେଇ ସକାଶେ ମୋ ମନ ତ ଭାରି ଦୁଃଖ ହଉଛି।
ଆଉ ତୁ କାନ୍ଦନା, କାନ୍ଦନା, ରହ। ଯଦି ମଣିଷ କାଣ୍ଡ ଜ୍ଞାନ ତୋ ଦେହରେ ଥିବ, ତାହେଲେ ତୁ ତାକୁ ଅନେଇବୁନି। ଯଦି ସେ ଯାଇଛି, ତତେ କହିଛି ଆସିବ ବୋଲି ପଛରେ, ଯଦି ତାର ଭବିଷ୍ୟତରେ କ'ଣ ପିଲାପିଲି ହେଇ, ତୁ ପଥି ପାଞ୍ଚଣ ନେଇକିରି ତା ଘରକୁ ଯିବୁନି, ତତେ ମୁଁ କହିଲି।